ମୋହନା ପୋଲିସ ତରଫରୁ ଗୋଟେ ଗଞ୍ଜେଇ ଗାଡ଼ିଟାକୁ ଜବତ କରାଯାଇଛି। ସକାଳେ ଗୋଟେ ଖବର ଆସିଲା କି ଆମର କୋରାପୁଟ ପଟୁ ଗୋଟେ ଇକୋ ସ୍ପୋର୍ଟସ୍ ଗୋଟେ ଧଳା କାରରେ ସେଥିରେ କି ଗଞ୍ଜେଇ ଚାଲାଣ ହେଉଛି। ଆଉ ସାଙ୍ଗେ ସାଙ୍ଗେ ସେ ବିଶ୍ୱସ୍ତ ମାନେ ଯେଉଁ ଇନଫର୍ମେସନଟା ଯେଉଁ ମିଳିଥିଲା, ତାକୁ ବେସ୍ କରିକି ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଏସ୍ଡିପିଓ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ଆଉ ମୋ ଟିମ୍ ଆମର ମୋହନା ପାଖରେ ଯେଉଁ ଅଛି ରାଇସିଂ ଛକରେ ବ୍ଲକିଂ କରିଥିଲୁ। ସେତେବେଳେ ଇକୋ ସ୍ପୋର୍ଟସ୍ କାର୍ଟା ବି ଆସିଲା, ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସିଏ ଆହୁରି ଆମକୁ ନ ମାନିକି ଆଗକୁ ପଳେଇଲା। ତାକୁ ଆମେ ଚେଜ୍ କରିକି ମୋହନା ଆଉ ଲୁହାଗୁଡ଼ି ମଝିରେ ମର୍ଚିମା ଛକ ପାଖରେ ତାକୁ ଆମେ ଧରିବାକୁ ସକ୍ଷମ ହେଲୁ। ଉକ୍ତ ଗାଡ଼ିରେ 4 ବସ୍ତା ଗଞ୍ଜେଇ ପାଇଗଲା ଏବଂ ସେ ଡ୍ରାଇଭରର ନାଁ ଥିଲା ସୁକାନ୍ତ କୁମାର ପାଣିଗ୍ରାହୀ। ତା ଘର ହେଲା ଜର୍ଲାପୁଟ, କୋରାପୁଟ। ସେ ଲମତାପୁଟରୁ, କୋରାପୁଟ ଜିଲ୍ଲାର ଲମତାପୁଟରୁ ଏ ଗଞ୍ଜେଇ ସବୁ କିଣିକି ବ୍ରହ୍ମପୁର ଚାଲାଣ କରୁଥିଲା। ଆମର ତହସିଲଦାର ମ୍ୟାଡ଼ାମ୍ ତଥା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସବୁ ଯାକ ଗଞ୍ଜେଇ ଜବତ ଓଜନ କରାଗଲା। ସମୁଦାୟ 104 କେଜି 800 ଗ୍ରାମ ଗଞ୍ଜେଇ ହେଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଏ ବାବଦକୁ ଆମର ମୋହନା ଥାନାରେ କେସ୍ ନମ୍ବର 133/20 ରୁଜୁ କରାଯାଇଛି ଏବଂ ଏହାର ତଦନ୍ତ ଭାର ସବ୍ ଇନ୍ସପେକ୍ଟର ପିଙ୍କି ମୁର୍ମୁ ନେଇଛନ୍ତି। ଆସନ୍ତାକାଲି ସେ ଆକ୍ୟୁଜଟାକୁ ଆମର କୋର୍ଟ ଚାଲାଣ କରାଯିବ। ଆଉ ଏଥିରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ଏଇଟା ଆମର ତଦନ୍ତ ସାପେକ୍ଷ।